ଡୋମେଷ୍ଟିକ୍ କୁ ଫେରିଲେ ବିରାଟ୍। ଦୀର୍ଘ 12 ବର୍ଷ ପରେ ଘରୋଇ ମ୍ୟାଚ୍ ଖେଳିବେ ବିରାଟ୍। ବିରାଟଙ୍କ ପାଇଁ ଉତ୍ସାହିତ ଦିଲ୍ଲୀ କ୍ୟାମ୍ପ। ବିରାଟ୍ କୋହଲି ନାମ ହିଁ ଯଥେଷ୍ଟ। ପ୍ରତ୍ୟେକ କ୍ରିକେଟ ଲଭର କେଉଁଠି ନା କେଉଁଠି ବିରାଟ୍ କୋହଲିଙ୍କ ନାମ ଶୁଣିଥିବେ। Run machine, ton machine, chase master, captain fearless ଆଦି ଅନେକ ନାମରେ ତାଙ୍କୁ ଡାକିଥାନ୍ତି କ୍ରିକେଟ ପ୍ରଶଂସକ। ଏମିତିକି ମ୍ୟାଟର ଯେଉଁଠି ବଡ଼ ହୁଏ, ସେଠି କିଙ୍ଗ ଠିଆ ହୋଇଥାନ୍ତି। କ୍ରିକେଟର ସମସ୍ତ ଫର୍ମାଟରେ ଏକାଧିକ ରେକର୍ଡ କରିବା ସହ ବହୁବାର ଆଇସିସି ଆୱାର୍ଡ ଜିତିଛନ୍ତି ଏହି ଷ୍ଟାର କ୍ରିକେଟର। ବିସିସିଆଇର ନୂଆ ନିୟମ ଅନୁସାରେ ସମସ୍ତ ଖେଳାଳି ଘରୋଇ ଖେଳିବା ବାଧ୍ୟତାମୂଳକ ହେବା କାରଣରୁ ଦୀର୍ଘ 12 ବର୍ଷ ପରେ ଏହା ଖେଳିବାକୁ ଯାଉଛନ୍ତି କୋହଲି। ଶେଷ ଥର ପାଇଁ 2012 ମସିହାରେ ଘରୋଇ କ୍ରିକେଟ ଖେଳିଥିବା ବିରାଟ୍ ଗୋଟେ ବଡ଼ ବ୍ୟବଧାନ ପରେ କମ୍ବ୍ୟାକ୍ କରିବାକୁ ଯାଉଛନ୍ତି। ବିରାଟ୍ ଶେଷ ଥର ପାଇଁ ଖେଳିଥିବା ସମୟରେ ଦିଲ୍ଲୀ ରଣଜୀ ଟିମ୍ରେ ଥିବା ସଦସ୍ୟ ଗୌତମ ଗମ୍ଭୀର, ମିଥୁନ ମନହାସ, ରଜତ ଭାଟିଆ ଆଦି ପ୍ଲେୟାର କ୍ରିକେଟରୁ ସନ୍ନ୍ୟାସ ନେଇସାରିଛନ୍ତି। ସେତେବେଳେ ଜଣେ ୟଙ୍ଗଷ୍ଟାର ଭାବେ ଖେଳୁଥିବା କୋହଲି ଆଜି ମଡର୍ଣ୍ଣ କ୍ରିକେଟରେ ଜଣେ ଲିଭିଂ ଲିଜେଣ୍ଡ। ରଣଜୀ ଖେଳିବାକୁ ସେ କ୍ୟାମ୍ପରେ ଯୋଗଦେବା ପରେ ବେଶ୍ ଉତ୍ସାହିତ ଦିଲ୍ଲୀ କ୍ୟାମ୍ପ। ଦଳରେ ଏବେ ଏକାଧିକ ଯୁବ ଷ୍ଟାର ରହିଥିବା ବେଳେ ବିରାଟଙ୍କ ଉପସ୍ଥିତି ତାଙ୍କୁ ବହୁତ କିଛି ଶିକ୍ଷା ପ୍ରଦାନ କରିବ। ଜାନୁଆରୀ 30 ତାରିଖରେ ରେଳବାଇ ବନାମ ଦିଲ୍ଲୀ ମ୍ୟାଚ୍ ଖେଳିବାକୁ ଦିଲ୍ଲୀ କ୍ୟାମ୍ପରେ ଯୋଗଦେବା ସହ ଅଭ୍ୟାସ ଆରମ୍ଭ କରିଛନ୍ତି ବିରାଟ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।